କହ।
ତୁମେ ରାତ୍ରେ ଯୋଉ ସ୍ୱପ୍ନ ଦେଖିଛ, ସେଇ ସ୍ୱପ୍ନ ଆମେ।
ହଁ, ସେ ସ୍ୱପ୍ନ ତ ନୁହଁ, ଏନ୍ତା ନାଇଁ थे, କେତେ ବଢିଆ ସୁନ୍ଦର ପୁରୁଷଟେ ଥିଲେ। ହେଁ,
ବଡ ସୁନ୍ଦର ଦେଖାଯାଉଥିଲେ।
ହଁ।
ତାହେଲେ ସେଇ
ପୁରା ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରି
ସେଇ ସ୍ୱପ୍ନ ଦେଖିଲେ ତ ବିଶ୍ୱାସ କରିବ।
ହଁ।
ଆଚ୍ଛା, ଶୁଣିବ ପଣ୍ଡିତ ଜଣ ହେ ଧୀର ଦେଇ
ମନ।
କାଳନ୍ଦୀରେ ଯେଉଁପରି ପ୍ରଭୁ ଧରିଥିଲେ ରୂପ ଜାଣ, ଏ ସେହି ରୂପ ଦେଖାଇଲେ ପ୍ରଭୁ ଭଗବାନ।
ବାନ।
ଏ ଶଙ୍ଖ ଚକ୍ର ଗଦା ପଦ୍ମ ସେଠାରେ ହୋଇଲା। আর ଦେଖିକରି ଶୋଷିଲା ଯେ ଆନନ୍ଦ।
ଚାହା ପିଇବ ଆସ।
ହେଁ?
ଡାକଲି ନ ନାଇଁ ବୋଇଲେ।
ନାଇଁ।
ଇଟା ସେ ମହାପ୍ରଭୁ ଆମେ ଚିହ୍ନି ନାଇଁ ପାରୁଥିଲା କାନ। ହେଁ?
ଆମକୁ ମାୟା କରୁଥିଲେ।
ମାୟା କରୁଥିଲେ।
ହଁ।
ସେଥିଲାଗି ମାୟାଧର ନାଁ ପାଇଛନ୍ତି।
ହୁଁ।
ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ, ଦୁଃଖ ଜଣାଇବି କାହାକୁ। ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ, ଦୁଃଖ ଜଣାଇବି କାହାକୁ। ଦାନବ ପରେ ବସାଇ କରି ଦେଇ ଦେଲ ବୁଡ଼ି ଯାଉଛି ମରି। ଦାନବ ପରେ ବସାଇ କରି ଦେଇ ଦେଲ ବୁଡ଼ି ଯାଉଛି ମରି। କାହାକୁ ଡାକିବି ରଖ ରଖ ବୋଲି, କାହାକୁ ଡାକିବି ରଖ ରଖ ବୋଲି, ଲଜ୍ଜାରେ ବଳସି କାହାକୁ, ଦୁଃଖ ଜଣାଇବି କାହାକୁ। ହେ ନାରାୟଣ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ, ଦୁଃଖ ଜଣାଇବି କାହାକୁ। ତାହେଲେ ପ୍ରଭୁ, ମୁଇଁ ଅଭାଗା ତୁମକୁ ଚିହ୍ନି ନାଇଁ ପାରିଲି।
ଆଚ୍ଛା।
ମୋର ସବୁ ଦଶା ଦୋଷ କ୍ଷମା ଦେବ।
ଏ ସମୟ ଶଶିଲା ଯେ ମନେ ଚିନ୍ତା କଲେ, ପ୍ରଭୁଙ୍କ ପାଦ ପଦ୍ମ ତଳରେ
ଇଲେ।
ଏ ଶ୍ରୀଚରଣ ଧରି ଧୀର କମଣ୍ଡଳେ ଜଳକୁ ଢାଳିଲେ। ଅପରାଧ କ୍ଷମା କର ପ୍ରଭୁ ନବ।
ଇଲେ।
ଅଧେକ ପାଦୁକା ରାମା ମୁଣ୍ଡରେ ମାରିଲା,
ଇଲା।
আর ଅଧେକ ପାଦୁକା ରାମା ହୋ ଗର୍ଭ କୁକ୍ଷ
ଅକିଲା।
ନାରାୟଣ ଆନନ୍ଦ
ହୋଇଲେ।
ଶୁଣ ଶୁଣ ଶଶିଲାଲୋ ବୋଲି ନବ,
ହୋଇଲେ।
ତୋର ଭକ୍ତି ସହ ଦେଖି ସନ୍ତୁଷ୍ଟ ହୋଇଲି। ଏ ଯାଞ୍ଚି କରି ଶଶିଲାଲୋ ତତେ ବର, ତୋର ଦୁଇ ଗର୍ଭରେ ଯେତେ ପୁଅ ଜନ୍ମ ହେବ। ସନ୍ତୋଷରେ ବର ଦେଲେ ଯେ ବ୍ରହ୍ମାଣ୍ଡ ଠାକୁର। ପଣ୍ଡିତେ ମହାଶୟ ମଳେକ୍ଷରନ୍ତୁ, ଯୋଉ ସ୍ୱପ୍ନ ଦେଇଥିଲେ ବ୍ରହ୍ମାଣ୍ଡ ଗ୍ରତା ନାରାୟଣ, ବୁଝିପାରୁଛନ୍ତି ତ? ଆଚ୍ଛା, ବୁଝିଲେ? ଆଚ୍ଛା।
ନାଇଁ ବୁଝିଲେ।
ଅବାଘାତ କଲୁ ମତେ ତୁଇ ରେ କଳା କନେଇ,
କାଏଁ ପୂଜା ଦେମି ରେ ତତେ ମୁଇଁ ଓ, କାଏଁ ପୂଜା ଦେମି ରେ ତତେ ମୁଇଁ।
ତାହେଲେ ଏ ସମୟରେ ପଣ୍ଡିତ ମହାଶୟ ମୋ ଲକ୍ଷ୍ୟ ଆଜି ଭଗବାନଙ୍କୁ ଆଜି ସୁଶୀଳା କହୁଛି, ପ୍ରଭୁ, ମୋ ଦୁଃଖ ବିନୁ আর କିଛି ଦେଇପାରିବି ନାହିଁ।
ହଁ ହଁ।
ପ୍ରଭୁ, ଏ ପାଞ୍ଚ ମନ 25 ପ୍ରକୃତିକୁ ଆପଣଙ୍କୁ ମୁଁ ଅର୍ପଣ
ରନ୍ଧା ବଢ଼ା ନାଇଁ କରା ହେଇଥିଲା କରିଛ।
ଏଇଟା କର୍ମା ପରା।
କରୁଅଛି।
ପୁରୀ।
ଏଇ ଭକ୍ତି ସ୍ୱରେ ମତେ ସନ୍ତୁଷ୍ଟ ହି ବରଦେଲ।
ପୁରୀ ଏବେ ରାତି କାଣା ପୁରୀ କରବ?
ପ୍ରଭୁ, ଦୁଇ ଗୋଟି ଗର୍ଭରେ ମୋ ପୁଅ ଜନ୍ମ ହେବ, କିନ୍ତୁ ଆପଣଙ୍କୁ ମୁଁ କହୁଅଛି, ସୁଶୀଳା ଆଜି ଭଗବାନ କହୁଛନ୍ତି, ଆଜି ରାଜା ତ ଘରେ ନାହିଁ,
ଦରକାର ଚାଉଳ କେଜି 1.5 କେଜି ରୋଷେଇ କରିଦେବ। ପୁରୀ କରବା ଜାଗାରେ କେଜି 1.5 କେଜି ଚାଉଳ ରୋଷେଇ କରିଦେବ, ଟମାଟର ଖାଲି ଢୁଲେଇ ଦେବ, କିଛି ଦରକାର ନାହିଁ।
ହୁଁ।
ଆପଣ ବର ଦଉଛ, ଏ ବରର ପ୍ରାପତ ଦୋଷୀ ତ ମୁଁ ନିଶ୍ଚୟ ହେବି
କଞ୍ଚା ମିର୍ଚା ହେଥିରେ ଦେବ।
ହଁ।
ବୋଲି ଆଜି ସୁଶୀଳା କହୁଛି।
କେନ୍ତା କର୍ମା?
ମୋର ଦର୍ଶକ ମଣ୍ଡଳୀ ଲକ୍ଷ୍ୟ ନିଅନ୍ତୁ।
କାଇଁ ପୁରୀ ଏଥର ଗୋଟେ କରିବ? ଭାତ ଡାଲି
ହଁ।
ଦେଖ ତ, ଦେଖ ତ,
ଭାତ ଖାଇବାର୍ ଲାଗି ନିହାତି ଦରକାର।
ସୁଶୀଳା ଆଜି କହୁଛି ରାଜାଙ୍କୁ,
ହଁ ହଁ।
ନାଇଁ ଖାଇଲେ ପାଲା ବନ୍ଦ ନାଇଁ ରହେ।
ଦେଖ ତ, ଦେଖ ତ
ଭଗବାନ।
ହେଁ।
ଭଗବାନ, ଇଟା ମତେ
ଆଚ୍ଛା ଆଚ୍ଛା
ପାଲା ବନ୍ଦ ହେଲେ ନାଇଁ ଖାଇଲେ ରହି ନାଇଁ ହୁଏ ପୁରା।
କେନ୍ତା ଜଞ୍ଜାଲ ପକାବାର୍ କେ କହୁଛ ଯେ?
ଆଚ୍ଛା ଆଚ୍ଛା,
ହାଁ,
ପୁରା ହେନ୍ତା ଭୋକେ ପୁରା କେନ୍ତା ଲାଗିବ
କଣ?
ଇଠି ରାଜା ନେଇନ, ଟିକେ କାଣା
ସାର୍।
ଯେ ବନ୍ଦ ହେଲେ ଖାଇବା କି ତାର ଆଗରୁ ମଝିରେ?
କହିଲି କି ନାଇଁ? ହାଁ, ଆଉ ମତେ ଆନିକିରି ଲିମ ମଗିନ ଜାତି ବାନ୍ଧିଦେଲେ।
ନା, ବନ୍ଦ ହେଇ ସାରିଲେ
ବୋଲେ ଆଉ କେତେ ଟାଇମ୍ ଲାଗ୍ବା?
ହାଁ, ଆଉ ଏଡ଼େ ବଡ଼ ଯଦି
ଆଚ୍ଛା ଆଚ୍ଛା,
ମ୍ୟାକ୍ସିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଉପରେ ଲାଗ୍ବା।
ଇଟା କାମଟେ ହେଇଯିବା
ଲାଗ୍ବା ନା।
ଏଡ଼େ ବଡ଼ ଘଟଣାଟି ଯଦି ଘଟିଯିବ
ବେଲେ ମତେ ତ ଅଣ୍ଟା କାଟି ସୋର ଦେଇଦେବେ।
ଆଉ ମତେ ଦୁନିଆ ରହିଦେବେ ନାହିଁ।
ଦେବେ ନାଇଁ ବେଲେ ରଜା ନାଇଁ ଥିବେ ଆରୁ ମତେ ପୁଅ କେନ୍ତା କରି ହେବା?
ଆରେ ଦର୍ଶକ ମଣ୍ଡଳୀ ବୁଝିପାରିଲେ ତ? ନହେଲେ ଗୋଟି ଗୋଟି କରି କହିବି ବୁଝାଇ, ଶୁଣୁଥିବ ମନ ଦେଇ। ଆମ ସୁଶୀଳା ରାଣୀ ଯାହା କହିଲା ତୁମେ ମାନସ ମାନେ ସମସ୍ତେ ବୁଝିପାରିଲ। ଯଦି ବୁଝି ନ ପାରିଲ ପୂର୍ଣ୍ଣବାରେ ଆସି କହିବ, ମୁଁ ପୂର୍ଣ୍ଣବାରେ ରିପିଟ କରି ଆପଣଙ୍କୁ ବୁଝାଇବି।
ଯଦି ନାଇଁ ବୁଝି ପାରିଲେ ବୋଲେ ସକାଳେ ବି ବୁଝାମା।
ଦେଖ ତ, ଦେଖ ତ,
ଆଚ୍ଛା ଆଚ୍ଛା
ଯେନ୍ଟା ତମର ଇଚ୍ଛା ସେଟା ଯଦି ଯେନ୍ଟା କରବାର୍ କଥା କରବ,
ଏଇଟା ନାଇଁ କହେସନ୍ କାଁ?
ଆଚ୍ଛା ଆଚ୍ଛା
ଯଦି ଯେନ୍ଟା ତମର ସୁବିଧା ହେଲା ହେଲା।
ହେନ୍ତା କଥା ଇ ଟିକେ କଥା ଲାଗି ତ
ହଁ।
ଆଉ ଏଇଟା ବୋଲି କାଁ ମାନେ ଅଛି?
ସେ ଆନିକରି ଲିବ ବନିକା ନ ବାନ୍ଧିଦେଲେ।
ନାଇଁ ନାଇଁ, ବେଶୀ ପ୍ରିୟ ବୋଲେ ଭାତ
ହାଁ,
ଆଚ୍ଛା
ହଁ।
ପଖାଲ୍ ବୋଲେ ହେଟା କର୍ମା ନାଇଁ କେଁ?
ଆଉ ଯଦି ପୁଅ ଝିଅ ହେଇଯିବା, ରାଜା ବି ନାଇନ ବେଲେ ଇଟା କେନ୍ତା କେନ୍ତା ମତେ ଗୁଲମାଲ ଥି ପକଉଛ ବୋଲୁଛ?
ବେଶୀ ଭେରି ନାଇଁ ଖାଆନ୍ତି, ଟିକେ ମୁଠେ ମୁଠେ ହେଇଗଲେ ହେଇଗଲା। ହେଟା 1.5 2 କେଜି ଭିତରେ।
ଅରୁଆ ନାଇଁ ତ ଉଷୁନା।
ହେନ୍ତା।
ନାଇଁ
ତାହେଲେ ସୁଶୀଳା,
ଏ ପାଲା
ହେଲା ଯେ ହେଲା।
ତୁମେ ଚିନ୍ତା କରୁଛ ଯେ
ସରିଗଲେ ହେଇଗଲା।
ଠିକ୍ ଅଛି।
ହଁ,
କିଛି ଦରକାର ନାହିଁ, ଖାଲି ଟମାଟର ଢୁଲେଇ ଦେଲେ ନା ହେତି
ଯଦି ରାଜା ନଥିଲେ ପୁଅ ଜନ୍ମ ହେବ ନାହିଁ?
ହଁ।
ଟମାଟର କଞ୍ଚା ମିର୍ଚା।
କେନ୍ତା କରି ହେବା?
ହେଲା ହେଲା।
ବାବୁରେ, ପୁରାଣ ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍ତି,
କଣ ଯେ?
ହଁ,
ବାବା ନଥାଇ ଗଣେଶ ଜନ୍ମ ହୋଇଅଛି, ବାବା ନଥାଇ ଭାଗୀରଥ ଜନ୍ମ ହୋଇଅଛି,
ଅଛି।
ମୁଇଁ ହେଟା ଜାନି ନାଇଁ ପାରେ। ଶୁନ ତ, ହେଟା ଥେଇ ଦିଅ, ଥେଇ ଦିଅ ତମର କଥା।
ବାପା ନଥାଇ ଭାଗୀରଥ ଗରୁଡ଼ ପକ୍ଷୀ ଜନ୍ମ ହେଇଛି।
ତମର କଥା ଥେଇ ଦିଅ ପ୍ରଭୁ, ତମେ ଘାଟ ନାଇଁ।
ଆଚ୍ଛା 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 ଆଚ୍ଛା,
ଆଉ ରାଜା ଯେନ୍ତା ଆସିବେ ସେଥିର ପରାମର୍ଶଟା ଠିକ କର।
ରାଜା ଆସିବେ, ରାଜା ଆସିବେ, ତୁମେ
ରାଜା ଜାଣିଲେ ମତେ କିଏ କାଁ କରବା?
ରାଜା ତ ଗୋ
ବିଶ୍ୱାସ
ହଁ,
ତମକୁ ଅଲଗେଇ ଦେଇଛନ୍, ତମର ମୁହଁ ନାଇଁ ଦେଖେ ବୋଲଛନ୍, ଆଉ ଗୋଟେ ବର କରି ପକ।
ହେଟା ତ ହେତିଲେ କହୁଛେ। ହଁ,
ଆଚ୍ଛା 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 ଆଚ୍ଛା, ମୂର୍ଖ।
ଆଜ୍ଞା। ଆଜ୍ଞା, ଭାଗୀରଥି ବାପା ନାଇଁ ଥିଲେ କେନ୍ତା ଜନ୍ମ ହେଲେ?
କଣ କହିଲେ?
ହଁ, ଭାଗୀରଥି ବି।
ଭାଗୀରଥି।
ଭାଗୀରଥି, ଭାଗୀରଥି କଣ ହେଲା?
ବାପା।
ବାପା ନାଇଁ କେନ୍ତା ଜନ୍ମ ହେଲେ?
ଆଚ୍ଛା, ବାପା ନଥାଇ କିନ୍ତୁ ଜନ୍ମ ହେଲେ କହୁଛ। ଆଚ୍ଛା, ଠିକ ଅଛି, କହିବା କହିବା।
ଆଉ ଆପଣ ସୁଶୀଳା ଠାକୁରକୁ କେମିତି ଡାକିଲା, ଆପଣ ହେ ପଦ କହିବ, କେମିତି ଡାକିଲା କହିବେ ନା। ଠାକୁର ଏମିତି ସୁଶୀଳା ଡାକିଲା, ଏମିତି କଲା ହେଲା କହିଲେ ସିନା ଟିକେ ପାଲା ଭଲ ଲାଗେ।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ ହଁ ହଁ।
ଆଚ୍ଛା ଆଚ୍ଛା, ଠିକ ଅଛି।
ଆପଣ ସୁଶୀଳା କେମିତି ଡାକିଲା ତାକୁ ଏ ବିଷୟରେ ଟିକେ ଶୁଣେଇବେ ଯେ ଭଲ ଲାଗେ ପାଲା।
ଆଚ୍ଛା ଆଚ୍ଛା, ସୁଶୀଳା ଡାକୁଅଛି ପ୍ରଭୁଙ୍କୁ।
ହଁ, କେମିତି ଡାକିଲା ଟିକେ କୁହ। ହଁ।
ପ୍ରଭୁଙ୍କୁ ଯେତେବେଳେ ବାବୁରେ
ହଁ।
ଲିମ୍ବ ବନିକାରେ ସୁଶୀଳାକୁ ଯେତେବେଳେ ରାଜା ନେଇ ରଖିଦେଲେ, ସୁଶୀଳା ଅଟନ୍ତି ଯେଉଁପରି ସତୀ ସାବିତ୍ରୀ ଥିଲେ, ସତୀ ସାବିତ୍ରୀ ଯେଉଁପରି ଥିଲେ, ସୁଶୀଳା ପରି ସେପରି ଥିଲେ।
ହଁ।
ହୁଁ।
ସୁଶୀଳା ଗୋଟିଏ ସତୀ,
ହୁଁ।
ଭକ୍ତିରେ ଭକ୍ତି ସରେ ତା ସଦା ସର୍ବଦାରେ ଭଗବାନଙ୍କୁ ଚିନ୍ତା କରୁଥିଲେ।
ହୁଁ।
ଯେତେବେଳେ ଲିମ୍ବ ବନିକାରେ ବିଟପି ନାରୀ ବୋଲିକରି, ମୋର ବିଟପି ନାରୀ ତାକୁ ମୁଁ ଚାହିଁବିନି ବୋଲି ଲିମ୍ବ ବନିକାରେ ରାଜା ନେଇ ରଖିଦେଲେ।
ବେଶ ବେଶ
ସେ ବିଟପି ନାରୀ ନୁହେଁ, ସେ ସତୀ ନାରୀ।
ସତୀ।
ବେଶ
ସତୀ ନାରୀଙ୍କର ଡାକକୁ ଭଗବାନ କର୍ଣ୍ଣରେ ଶୁଣିଲେ।
ବେଶ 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 ବେଶ।
ତାହେଲେ କର୍ଣ୍ଣରେ ଶୁଣି ଭଗବାନ ନିଶ୍ଚୟ ଆସି ସୁଶୀଳାଙ୍କ ଦୁଃଖ ଉଦ୍ଧାର କଲେ, ତାକୁ ବର ପ୍ରାପ୍ତ ଦେଲେ।
ବେଶ।
କିନ୍ତୁ ସୁଶୀଳା ଯେ ଆଜି ଭଗବାନଙ୍କୁ ଛେକୁଛି ଯେ।
ଯେ ଆପଣ ଯୋଉ କହିଲେ ସୁଶୀଳା କେମିତି ଡାକିଲା, କୋଉ ହିସାବରେ ଡାକିଲା ସିନା ଆପଣ ବୁଝେଇଲେ।
ଆଚ୍ଛା ଆଚ୍ଛା, ଶୁଣ ଆଜ୍ଞା, ଶୁଣ।
ଗୀତ ଲଗେଇ ଦିଅ।
ହଉ।
ଦେଖିଲି କି ସତେ ପର ବ୍ରହ୍ମ ମୂରତି।
ବାପା,